ଦେହ ପୁରା ଓଦା ସାଂଘାତିକ ଚନ୍ଦନ। ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରୁ ବାହାରିକି ଆସିକି। ଭୁବନେଶ୍ୱର ଷ୍ଟେସନରେ ବହୁତ ସାଉଣ୍ଡ ହେଉଥିଲା, ସେଥିପାଇଁ ଭିଡ଼ିଓ ବି କଲିନି। ଆମେ ବାଲେଶ୍ୱରରେ ଆସି ପହଞ୍ଚିଗଲୁ। ଏ ଦେଖାଯାଉଥିବ ବାଲେଶ୍ୱର। ହାତଟା ଭଲ ହଉଛୁ। 12:50 ହେଲାଣି, ଆମେ ଆସି ପହଞ୍ଚିଗଲୁ। କାଲି ଆସିଥିଲୁ ଟ୍ରେନ୍ ଆମର କ'ଣ କରିବାକୁ?
ଟିକେ ରିଜର୍ଭ କରିବା ପାଇଁ, ବଟ୍ ରିଜର୍ଭ ମନା କଲେ, because ଆମର ମାଷ୍ଟରକ୍ୟାଣ୍ଟିନ୍ ରେଲୱେ ଷ୍ଟେସନଟା ଆଉ ସେ ରିନ୍ୟୁ ହେଉଛି ଆଉ ତାର କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ମନା କଲେ, ଓନ୍ଲି ଜେନେରାଲ ଯାଇହେବ। ତ ଜେନେରାଲ କରିକି କିଛି ଲାଭ ନାହିଁ।
ଉପରେ ବସି ବସି ପଛ ଗୁଡ଼ା ସବୁ ବିନ୍ଧିଗଲାଣି।
TT ତ ଆସିବାର ନାହିଁ। ଟିକେଟଟା କରିକି ଫାଇଦା ନାହିଁ କିଛି। ଭାବୁଛି ଗଲାବେଳେ ଚୋରାରେ ପଳେଇବୁ।
95 ଟଙ୍କା ପୁରା ଷ୍ଟ୍ରେଟ୍ ଲସ୍। 95ଟା ଜଣକା 95 ଟଙ୍କା ପୁରା ଷ୍ଟ୍ରେଟ୍ ଲସ୍।
ବାସ୍।
ଆମର କେତେ ଟଙ୍କା? 380 ଟଙ୍କା ପୁରା ଷ୍ଟ୍ରେଟ୍ ଲସ୍ ହେଇଗଲା।
380 ଟଙ୍କା। ଏଇଠୁ ବି ଦେଖିବା କେତେ ଟଙ୍କା କ'ଣ ନେଉଛି।
ଏଇଠୁ ଅଟୋ ପଞ୍ଚଲିଙ୍ଗେଶ୍ୱର କେତେ ନେବ କେଜାଣି, ତାପରେ ସେଠି ଯାଇକି ଦେଖା।
ପଞ୍ଚଲିଙ୍ଗେଶ୍ୱର।
ଫାଇନାଲି ଆମେ ଚାଲିଲୁ ଏଇନାକା, ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଆଉ ଏଇଠି ଆମ ଟୋକା ଗୁରା ବି ସବୁ ରେଡ଼ି ହେଇଛନ୍ତି ଗାଧେଇ ପାଧେଇକି। ଆମେ ଏବେ ଚାଲିଲୁ ପଞ୍ଚଲିଙ୍ଗେଶ୍ୱର ପାଇଁ। ଗାଧେଇକି ଏଇଠି ଶୌଚାଳୟ ଥିଲା, ଗାଧେଇକି ରେଡ଼ି ହେଲା ବେଳକୁ ବାହାରିକି ଆସିକି ଦେଖିଲା ବେଳକୁ ଗୋଟେ ଜିନିଷଟେ, ଭଲ ଜିନିଷଟେ ଦେଖିବାକୁ ମିଳିଲା କି ଆମ ଦେଶର PM bomb ପକାଉଛନ୍ତି। ଜୟ PM। ଚାଲିଲୁ ଆମେ ଏଇନା ପଞ୍ଚଲିଙ୍ଗେଶ୍ୱର। ଟାଟା। ତ ଗାଏଜ୍, ଆମେ ବାହାରିଲୁ ଏବେ ପଞ୍ଚଲିଙ୍ଗେଶ୍ୱର ପାଇଁ। ତ ଗୋଟେ ଜରୁରୀକାଳୀନ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ।
ମୁଁ କହୁଛି, ତ ପାଖରେ କ୍ଷୀରଚୋରା ଗୋପୀନାଥ ମାତ୍ର 9 କିଲୋମିଟର। ସୋ ଆମେ ଆଶା କଲୁ କି ଆମେ କ୍ଷୀରଚୋରା ଗୋପୀନାଥ ପ୍ଲସ୍ ପଞ୍ଚଲିଙ୍ଗେଶ୍ୱର ବୁଲିବୁ, ବଟ୍ ସେମାନେ କହିଲେ କି କ୍ଷୀରଚୋରା ଗୋପୀନାଥ ଯଦି ଯିବ ତ ସେଇଠୁ ପଞ୍ଚଲିଙ୍ଗେଶ୍ୱର ପାଇଁ ବସ୍ ବସ୍ରେ ଯିବ ତ ବସ୍ରେ ଗଲେ କ୍ଷୀରଚୋରା ଗୋପୀନାଥ ଯିବ, ଦେନ୍ ଆଉଥରେ ଏଇ ବାଲେଶ୍ୱର ଷ୍ଟେସନ୍ ଆସିବ, ତ ଦେନ୍ ଆଉଥରେ ପଞ୍ଚଲିଙ୍ଗେଶ୍ୱର ପାଇଁ ଟିକେଟ୍ କରିବ।
ଯଦି ବସ୍ରେ ଯିବ।
ତ କ୍ଷୀରଚୋରା ଗୋପୀନାଥରୁ ଡାଇରେକ୍ଟ ପଞ୍ଚଲିଙ୍ଗେଶ୍ୱର ଟିକେଟ୍ ନାହିଁ। ତ ଆପଣମାନେ ଯେବେ ବି ଆସିବେ ତ ସତର୍କ ରହିବେ, ଆଉ ଖାସ କରି ଅଟୋବାଲାଙ୍କ ପାଖରେ ନ
ବହୁତ ରେଟ୍, ବହୁତ ରେଟ୍ କହୁଛନ୍ତି ବି। 700, 800।
ସେତିକି ମୁଁ ଜୀବନ ଯାକ ଚଳିଯିବି ଲାଗୁଛି।
700 800 ମାନେ ଖାଲି ଯିବା ପାଇଁ କି 700 ଟଙ୍କା।
ତ ଆମେ ଏବେ କ୍ଷୀରଚୋରା ଗୋପୀନାଥ ଯିବୁ ବସ୍ରେ, ଦେନ୍ ଆଉଥରେ ଆସିବୁ, ଦେନ୍ ଏଗେନ୍ ଆଉଥରେ ପଞ୍ଚଲିଙ୍ଗେଶ୍ୱର ଟିକେଟ୍ କରିବୁ, ଦେନ୍ ଆଉଥରେ ଆସିବୁ। ଦେଖିବା କ'ଣ ହେଉଛି, ବହୁତ ଝାମେଲା।
ଦେଖିବା କଣ ହଉଛି। ଆଉ ଯଦି ଆପଣମାନେ ରିଜର୍ଭ ବି କରିବେ, ରିଜର୍ଭ କଲେ ସେ ଟୋଟାଲ ଉପରେ ମୁଁ ଆପଣମାନଙ୍କୁ ବୁଲେଇ ନେଇଯିବ ପୁରା।
ପଚାରିନୁ।
ହଁ, ସେଟା ଯାଇକି ପଚାରିକି ଇନଫର୍ମେସନଟା ଦେବାକୁ ପଡ଼ିବ। ଏତେ ବି କ୍ଲିୟର ନାହିଁ, ତ ବସ୍ ଠିକ୍ ଗଲା ପରେ ଜଣା ପଡ଼ିବ।
ଆଗରେ ବସ, ଆଗରେ ବସ।
ଆଗରେ ଆମର ଯାଉଛି ବସ୍ ଷ୍ଟାଣ୍ଡଟା।
ଇଏ ବସ୍ ଷ୍ଟାଣ୍ଡଟା।
ଆମର ଏବେ ଖାଇବା ପିଇବା ସରିଗଲା। ଆମେ ଆସି ପହଞ୍ଚିଲୁ, ବସ୍ରୁ ବି ଓହ୍ଲେଇ ଗଲୁ। ଖାଇବା ପିଇବା ସରିଗଲା, ବରା ସିଙ୍ଗଡ଼ା ଖାଇଦେଲୁ। ପେଟ ପୁରା ନାଦେ, ସମସ୍ତଙ୍କ ପେଟରେ ପେଟେ ପୁରା ନାଦେ ହେଇଯାଇଛି। ଏବେ ଅପେକ୍ଷା କରିଛୁ, କ'ଣ ସେଇଟା, ଟ୍ରେକର। ଏପଟେ ଏଇଟା କ'ଣ ଟ୍ରେକର କହୁଛନ୍ତି, ସବାରି ଗାଡ଼ି। ସିଏ ଆଇଲେ ଆମେ ଏଇନା ଯିବୁ ପଞ୍ଚଲିଙ୍ଗେଶ୍ୱର।
ତ because
ଆମର କ'ଣ ସେଟା କୁହନ୍ତି, ଫାଇନାଲି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଫାଇନାଲି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଆଉ ଇଂଲିଶ କହିହେବନି, ବହୁତ ଇଂଲିଶ ହେଇଗଲା।
Finally we reach at our destination after a Long journey.
Panchalingeswar. Long journey. ଏବେ ଯାଉଛୁ ଚାଲି ଚାଲିକି ପଞ୍ଚଲିଙ୍ଗେଶ୍ୱର। ସେ ଛାଡ଼ିଦେଲା ମେନ୍ ଗେଟ୍ ଠେଇଁ, ଆମେ ଏଇନା ଚାଲି ଚାଲି ଯାଉଛୁ ପଞ୍ଚଲିଙ୍ଗେଶ୍ୱର ଠେଇଁ। ଆହୁରି ଏଇଠୁ 2 କିଲୋମିଟର ପଞ୍ଚଲିଙ୍ଗେଶ୍ୱର। ଫାଟିଛି ଆମର।
ତ ଭିଉଟା ବହୁତ ବଢିଆ ଅଛି।
ଭ୍ୟୁ ବହୁତ ଭଲ ଅଛି। ଆଉ ଏତେ ଖରାଟା ବି ଗେଡ଼ରେ ଗେଡ଼ରେ ରହୁଛି କିରେ? ଦେଖିଦିଅ ଭାଇ।
ଫାଇନାଲି ଗାଇସ୍, ଅଧା ବାଟରେ ଭ୍ଲଗ୍ ହେଲା ଭାଇଙ୍କର ବିଲ ମଝିରେ।
ଫାଇନାଲି ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣି। ଆମ ରିଲ୍ସ ଫିଲ୍ସ ସବୁ ସୁଟ୍ ହେଇଗଲା। କାନା ହେରିକା ତାଙ୍କର ତ ସବୁବେଳେ ଆସିଲେ ରିଲ୍ସ ପାଗଳ ସେ। ଆଉ ଆମର ସବୁ ସୁଟ୍ ହେଇଗଲା। ଆମେ ଚାଲିଲୁ ଏବେ ପଞ୍ଚଲିଙ୍ଗେଶ୍ୱର। ଆଉ କେତେ ବାଟ ରହିଲା ଆମକୁ ଜଣା ବି ପଡ଼ୁନି। ଟେନସନ୍ ବାହାର ଲାଗିଲାଣି, ଚାଲି ଚାଲି ଥକା ବି ଲାଗିଲାଣି। ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ମଉସା ମଉସା ବି ଦେଖୁଛି ମଉସା। ପିଲାମାନେ ବି ଆଇଛନ୍ତି ବୁଲିବା ପାଇଁ ପିକନିକ୍। ଚାଲିଲୁ ଆମେ ଏବେ, ଉଠାଣି ଆସିଗଲାଣି। ଆଉ ମିନିମମ୍ 500 ଖଣ୍ଡେ ଅଛି, 500 ମିଟର ଖଣ୍ଡେ ଅଛି।
ଯାଇ ପହଞ୍ଚିଗଲେ ଦେଖାଉଛି। ଏଠି ବାଲେଶ୍ୱର ଆସିବ, କାହା ଉପରେ ବିଶ୍ୱାସ କରିବନି। ଗୋଟେ ମଉସା କହିଲେ ଆଉ 2 କିଲୋମିଟର ମାତ୍ର। ଆମେ 5 କିଲୋମିଟର ଆସିଲୁଣି, ସେ 2 କିଲୋମିଟର ହଉନି। କ'ଣ କହିବାର ଭାଇ। ଫାଇନାଲି ଚାଲି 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 ପୁରା ଥକି ଗଲୁଣି, ବସି ପଡ଼ୁଛୁ ଏଠି ସବୁ ଏଇନାକା। ଫାଇନାଲି ପଞ୍ଚଲିଙ୍ଗେଶ୍ୱର ପାଖରେ ଗୋଟେ ମନ୍ଦିରଟେ ମିଳିଗଲା, ଶିବଙ୍କ ମନ୍ଦିର ଅଛି, ଦେଖିଲେ ଜଣାପଡ଼ିବ। ତାରିଣୀ ମନ୍ଦିର, ହଁ, ମା ତାରିଣୀ। କେତେ ବଡ଼ ଲାଇନ୍ ଲାଗିଛି ଖାଲି ଶିବଲିଙ୍ଗକୁ ଛୁଇଁବା ପାଇଁକି। ଉପରୁ ପୁରା ଲାଇନ୍ ଲାଗି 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 ଆସିଛି ତଳ ଯାଇକି ପୁରା। ଆମେ ନା ଯିବୁ, ଲାଇନ୍ ଏବେ ଠିଆ ହବୁ। ଭିଡ଼ ଦେଖିପାରୁଥିବେ ଏଇ ଜାଗାରେ, ସେପଟକୁ ଅଛି ଭିତରକୁ। ଟିକେ ଝଗଡ଼ା ବି ହେଇଗଲା ସେଠି, ପୁରା ବାଡ଼ିଆ ପିଟା ପୁରା ଆମର। ଆମେ ଆଉ 20ଟା ଗ୍ୟାଙ୍ଗ, 20ଟା ପିଲା, 20ଟା ଗ୍ୟାଙ୍ଗ ଗଣ୍ଡଗୋଳ ପୁରା। ଆଉ ଟିକେ ଥିଲେ ବାଡ଼ିଆ ପିଟା ହେଇଥାନ୍ତା। ହଉ।
ତଣ୍ଟି ଆସିଲା, ତଣ୍ଟି ପୁରା ଅଳସୁଆ ତାଙ୍କ କି।
ତ ସବୁ ସରିଗଲା, ଏବେ ଚାଲିଲୁ ଷ୍ଟେସନ ଠେଇଁକି। ରାସ୍ତାରେ କେଉଁଠି ଖାଇବା ପିଇବା କରିକି ଷ୍ଟେସନ ଠେଇଁକି ବାହାରିବୁ ଏବେ। ଦେହ ପୁରା ଓଦା ସାଙ୍ଘାତିକ, ଚନ୍ଦନ ଫନ୍ଦନ ଲଗେଇ ଶିବଲିଙ୍ଗରେ ହାତ ମାରିଲା ବେଳକୁ ଦେହ ପୁରା ଓଦା। ପାଣି ବହୁତ ଜୋର ଦେଉଥିଲା, ସେଥିପାଇଁ ଦେହ ପୁରା ଓଦା ସାଙ୍ଘାତିକ ଜୋରେ। ଆଉ ଶୀତ ମାନେ ସାଙ୍ଘାତିକ ଶୀତ, ପାଣି ପୁରା ବରଫ। କଣ କଲୁ, ଆକ୍ଚୁଆଲି ପୁରା କଡ଼ା ଖୋଲି ଦେଇଥିଲି, ବାଡ଼େଇ ଦେଇତେ ମୁହଁକୁ। ସେ ସ୍ତ୍ରୀ ଲୋକଟା କ'ଣ କଲା, ମୋ ହାତରେ ବସି ଭିଡ଼ିକି ଧରି ପକେଇଲା। କହିଲେ ଗଣ୍ଡଗୋଳ କରନି, ଠାକୁରଙ୍କ ଜାଗାଟା। ପୁରା କଡ଼ା ଖୋଲି ତା ମୁହଁ ପାଖକୁ ନେଇଯାଇଥିଲି।
ଆରେ ତମକୁ ସ୍ତ୍ରୀ ଲୋକ କ'ଣ, ମତେ ତିନିଟା ଇଏ ଲୋକ ଆସିକି ଦେଖୁଛ, ମୋ ପାଟିରେ ଖାଲି ଏମିତି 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 ଖାଲି କରୁଛନ୍ତି। ମୁଁ କହିଲି କ'ଣ ଆରେ, ମୋ ପାଟିରେ ଆଉ ଏମିତି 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 କରୁଛ?
ଆମର ସରିଗଲା ବୁଲା ଯାତ୍ରା, ଆମେ ଏବେ ଯାଉଛୁ ଘରକୁ। ଏବେ ଏଇନା ଅଛି ଭୁବନେଶ୍ୱର ଷ୍ଟେସନରେ। ବହୁତ କଷ୍ଟରେ ଠିଆ ହେଇ, ବଖରେ ଏତେ ଗହଳି।
ଲାଷ୍ଟ କଟକରେ ସିଟ୍ ମିଳିଲା।
କଟକ ସିଟ୍ ମିଳିଲା ଲାଷ୍ଟକୁ। ଏବେ ଯାଉଛୁ ଘରକୁ। ଟାଟା, good night.